ଦେଇକିରି ପଠେଇଥିଲେ। ସେ ଏମପି କି ଆପଣ ଆସିଲେ ପଚାରନ୍ତୁ, ସେ ବିଜେପିର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଉରକେଲା ଆସିଥିଲେ। ଏମପି କ୍ୟାଣ୍ଡିଡେଟ୍ ଆଉ ବିଧାନସଭା କ୍ୟାଣ୍ଡିଡେଟ୍ ପାଇଁ ଆଜି ପ୍ରଚାର କଲେ ଏବଂ ସେଠି ରାଉରକେଲାରେ ମୋ ମତରେ 20,000ରୁ ଉର୍ଦ୍ଧ୍ୱ ଲୋକ ର ଭିଡ଼ ଥିଲା ଏବଂ ବହୁତ ଲୋକଙ୍କର ଯେଉଁ ବିଶ୍ୱାସ ଅଛି, ଆସ୍ଥା ଅଛି ନବୀନ ପଟ୍ଟନାୟକ ସାର୍ଙ୍କ ପ୍ରତି, ବିଜେଡ଼ି ପ୍ରତି ଏବଂ ଶଙ୍ଖ ପ୍ରତି, ସେଟା ଆଜି ସମସ୍ତଙ୍କୁ ଦେଖାଦେଇଛି। ଆଜି ଏଠି ମଧ୍ୟ ଆମେ ରାଜଗାଙ୍ଗପୁର ରାଲି କଲୁ, ବହୁତ ବିରାଟ ରାଲି। ଏଠି ଶହ ଶହ ବାଇକ୍ରେ ଏବଂ ବହୁତ ମାତ୍ରାରେ ମହିଳା, ପୁରୁଷ ଲୋକମାନେ ବାଇକ୍ ରାଲିରେ ଜଏନ୍ କରିଥିଲେ ଏବଂ ଯାହା ଜଣାପଡ଼ିଛି, ସମସ୍ତଙ୍କ ମନରେ ନବୀନ ପଟ୍ଟନାୟକ ସାର୍ ଯେଉଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ତା ଥାଇ ସମସ୍ତଙ୍କ ମନରେ ଏଥର ଦୁଇଟି ଶଙ୍ଖ, ଉପରେ ଶଙ୍ଖ ଯୋଡ଼ିଏ, ମେ 20 ଶଙ୍ଖ ଯୋଡ଼ିଏ।
ଧନ୍ୟବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି।
ଆସ ଆସ ଭାଇ ଆସ।
हमारी आवाज आप तक पहुंच रही है। इस मोड़ में रहने वाले तमाम भाई और बहनों, सभी मतदाताओं से मैं दिल से निवेदन करना चाहूंगा, इस चुनाव में आप देखिए, आपके मोहल्ले, आपके शहर, इस्लाम चौक पार। महोदय,
ଆଜି ଏ ନିର୍ବାଚନୀ ସଭାରେ ପ୍ରଚାର ଗାଡ଼ିରେ ଉପସ୍ଥିତ ଦିଲ୍ଲୀପ ତିର୍କୀ, ସେ ନେତା ହେଉଛନ୍ତି ଅନିଲ ବରୁଆ। ଆଜି ସମସ୍ତଙ୍କୁ ସମ୍ୟକ ଧାରଣା ଦେବା ପାଇଁ ଚାହେଁ, ଆଜି ଏ ରାଜଗାଙ୍ଗପୁର ବିକାଶର ନକ୍ସା ଯଦି କେହି ଚେଞ୍ଜ କରିଛନ୍ତି, ସେ ହେଉଛନ୍ତି ବିଜୁ ଜନତା ଦଳ। ଆପଣମାନେ ଦେଖୁଛନ୍ତି, ଜାଣିଛନ୍ତି ମଧ୍ୟ।